ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଯେବେ କୌଣସି ଝିଅର ବିବାହ ହୋଇଥାଏ, ସେମାନେ ବହୁତ ନର୍ଭସ୍ ହୋଇଯାଇଥାନ୍ତି। ସେମାନଙ୍କର ଡରିବା ସ୍ୱାଭାବିକ କଥା, କାରଣ ବିବାହ ଜୀବନରେ ଏକ ବଡ଼ ନିଷ୍ପତ୍ତି ହୋଇଥାଏ। ବିବାହ ପରେ ଝିଅମାନଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ଭଲ ହୋଇପାରେ କିମ୍ବା ଖରାପ ମଧ୍ୟ ହୋଇପାରେ। ଆପଣମାନେ ଦେଖିଥିବେ, ବହୁତ ସାରା ଝିଅମାନେ ବିବାହ ପରେ ଖୁସିରେ ରହିଥାନ୍ତି, ଆଉ କିଛି ଏମିତି ଝିଅମାନେ ଅଛନ୍ତି ଯେଉଁମାନେ ବର୍ବାଦୀ ଆଡ଼କୁ ଆଗେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଭରି ରହିଥାଏ। ଏହି ଦୁଇଟି ପରିସ୍ଥିତି ଆପଣଙ୍କ ସ୍ୱାମୀଙ୍କ ଦ୍ୱାରା ବି ଆସିପାରେ, କାରଣ ଆପଣଙ୍କ ସ୍ୱାମୀଙ୍କ ଚିନ୍ତାଧାରା ଆଉ ସ୍ୱଭାବ ଆପଣଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଆଜି ଆମେ କିଛି ଏମିତି ରାଶିର ପୁଅମାନଙ୍କ ବିଷୟରେ ଜାଣିବା, ଯାହାକୁ ବିବାହ କରିବା ଦ୍ୱାରା ଝିଅମାନଙ୍କର ଭାଗ୍ୟ ଖୋଲି ଯାଇଥାଏ। ମେଷ ରାଶି। ଏହି ରାଶିର ପୁଅମାନେ ବହୁତ ସଚ୍ଚୋଟ ହୋଇଥାନ୍ତି ଆଉ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କୁ ବିବାହ କରିଥିବା ଝିଅମାନେ ମାନସିକ ରୂପେ ଖୁସିରେ ରହିଥାନ୍ତି। ସେମାନଙ୍କ ପାଖେ ପଇସା ଥାଉ ବା ନଥାଉ, କିନ୍ତୁ ହୃଦୟରେ ପ୍ରେମ ଭରି ରହିଥାଏ। ଏମାନଙ୍କ କେୟାରିଂ ସ୍ୱଭାବ ଏମିତି ହୋଇଥାଏ କି ଆପଣଙ୍କୁ ଟିକେ ବି କଷ୍ଟ ହେବାକୁ ଦିଅନ୍ତି ନାହିଁ। ଏହି ପୁଅମାନଙ୍କର ମନ ସଫା ହୋଇଥାଏ ଆଉ ଏମାନେ ନିଜ ସ୍ତ୍ରୀଙ୍କର କଥା ମଧ୍ୟ ମାନନ୍ତି, ଯାହାଦ୍ୱାରା ଏମାନଙ୍କୁ ବିବାହ କରିଥିବା ଝିଅମାନେ ବହୁତ ସୁଖରେ ରହିଥାନ୍ତି। ସିଂହ ରାଶି। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀଙ୍କର କଥା ମାନିଥାନ୍ତି, ତା ସହିତ ସେମାନଙ୍କର ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଏହି ରାଶିର ପୁଅମାନଙ୍କ ଭାଗ୍ୟ ବହୁତ ଭଲ ହୋଇଥାଏ, ଯାହାର ସମ୍ପୂର୍ଣ୍ଣ ଲାଭ ସେମାନଙ୍କ ସ୍ତ୍ରୀକୁ ମିଳିଥାଏ। ଏହି ପୁଅମାନେ ଜୀବନରେ କିଛି ବଡ଼ କାମ କରିଥାନ୍ତି, ଯାହାଦ୍ୱାରା ସମାଜରେ ଭଲ ସମ୍ମାନ ମିଳିଥାଏ। ଏମାନଙ୍କୁ ବିବାହ କରିଥିବା ଝିଅମାନଙ୍କୁ କେବେ ବି କୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାଏ। ତୁଳା ରାଶି। ଏହି ରାଶିର ପୁଅମାନେ ବୁଦ୍ଧିମାନ ହୋଇଥାନ୍ତି, ନିଜ ସ୍ତ୍ରୀର ଆବଶ୍ୟକତାକୁ ବୁଝିପାରିଥାନ୍ତି। ଯଦି ସେମାନଙ୍କ ଭିତରେ ଝଗଡ଼ା ହୋଇଯାଏ, ଏହି ପୁଅମାନେ ଶାନ୍ତ ରହିଥାନ୍ତି। ଏମାନଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ଏମାନଙ୍କର ଭଲ ବ୍ୟବହାର। ଏମାନଙ୍କ ସ୍ତ୍ରୀମାନେ ତାଙ୍କ ପାଇଁ ଗର୍ବିତ ହୋଇଥାନ୍ତି। କୁମ୍ଭ ରାଶି। ଏହି ରାଶିର ପୁଅମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଆଉ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ସ୍ତ୍ରୀର ଛୋଟ ଛୋଟ ଖୁସିର ଧ୍ୟାନ ରଖିବା ଆମେ ଏମାନଙ୍କ ଠାରୁ ଶିଖିପାରିବା। ଏହି ପୁଅମାନଙ୍କୁ ରାଗ କମ୍ ଆସିଥାଏ ଆଉ ଏମାନେ ଅଧିକ ମଜାଳିଆ ହୋଇଥାନ୍ତି। ଏମାନଙ୍କର ସବୁବେଳେ ଚେଷ୍ଟା ରହିଥାଏ କି ତାଙ୍କ ସ୍ତ୍ରୀର ହସ କେବେ ବି ନ କମୁ ଆଉ ଏମାନେ ସବୁବେଳେ ନିଜ ସ୍ତ୍ରୀକୁ ଖୁସିରେ ରଖିଥାନ୍ତି। ତ ଫ୍ରେଣ୍ଡ, ଆମେ ଏହି ରାଶି ବିଷୟରେ କହିଥିବା କଥା 70% ପୁରୁଷଙ୍କ ଉପରେ ଲାଗୁ ହୁଏ। ଏହାର ମାନେ ନୁହେଁ କି ବାକି ରାଶିର ପୁରୁଷମାନେ ଭଲ ସ୍ୱାମୀ ହୋଇପାରିବେ ନାହିଁ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।